ଚାଟ୍ ହେଇଯାଇଛି ରେଡି।
କରିବ ଦେଖି ସାରିଲା ପରେ ତ ସିଏ ଭାଇ ହିଁ ଫିଟେଇକି ଦେଖାଉଥିଲେ।
ପାଦଟା ଦିଆହେଇଛି ଏଇଠି ଗାଡ଼ିରେ। ଭିଡ଼ ଥିଲା, ଅନମୋଲ ବହୁତ ହି ହଇରାଣ କଲା। ଆମେ ହେଉଛି ଏଗ୍ କବାବ। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଭିପ୍ସା ଆପଣଙ୍କୁ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଏମ୍ ଷ୍ଟାଟସ୍କୁ। ଚାଲନ୍ତୁ, ମୁଁ ଏଇନେ ଗୋଟେ ବଢ଼ିଆ ଜିନିଷ କରିଛି, ସେଇଟା ହେଉଛି ଚାଟ୍। କିଛି ନାହିଁ, ଘରର ଯେଉଁ ଜିନିଷ ଅଛି, ଦେଖନ୍ତୁ ଅନମୋଲ ଆସିଗଲା। ଘରର ଯେଉଁ ଜିନିଷ ଅଛି ତାକୁ ୟୁଜ୍ କରିକି କରିଛି। ଯେମିତିକି କାଲି ସିଙ୍ଗଡ଼ା ଆସିଥିଲା, ତ ସିଙ୍ଗଡ଼ା ଟିକେ ରହିଯାଇଛି, ଆଉ ତରକାରୀ କାଲିର ଟିକେ ଆଳୁ ତରକାରୀ ରହିଯାଇଛି, ତା ଦେହରେ ଟିକେ ପିଆଜ, ମିକ୍ସଚର, ବିଟ୍ ଲୁଣ ହେଙ୍କା ଛିଞ୍ଚିକି ପୁରା ବଢ଼ିଆ ସେ ଚାଟ୍ କରିଛି। ତ ଚାଲନ୍ତୁ, ମୁଁ ଆପଣଙ୍କୁ ମୋର ଚାଟ୍ ଦେଖେଇବି। ଏଇଠି ଦେଖନ୍ତୁ, ମୋର ଚାଟ୍ ହେଇଯାଇଛି ରେଡ଼ି। ସିଙ୍ଗଡ଼ା, ମିକ୍ସଚର, ପିଆଜ ଆଉ ବିଟ୍ ଲୁଣ। ଓହ, ମସ୍ତ!
हाँ भाई, आगे स्वाद।
ମୁଁ ଖାଇକି କହୁଛି କେମିତି ଲାଗୁଛି। ଆଉ ଅନମୋଲ ଆସିଲାଣି ଖାଇବାକୁ। ପୁରା ଦାଣ୍ଡର ଚାଟ୍, ସବୁ ଛିଞ୍ଚି ଦେଲେ ଏତେ ଟେଷ୍ଟ। ଦେଖନ୍ତୁ, ନିଜେ ନେଇକି ଖାଉଛି ନା। ବହୁତ ହି ଟେଷ୍ଟ, ବହୁତ ହି ଟେଷ୍ଟ। ଅନମୋଲ ଚାଲିଛି ଟିଭି ଆଉ ମୋର ଚାଲିଛି ଖିଆ।
मजा आया।
ଆଉ ଏଇଠି ଆସିଛି ଅନମୋଲ ପାଇଁ ଗୋଟେ ବଡ଼ ସରପ୍ରାଇଜ। ଆଉ ଅନମୋଲ ବି ଜାଣି ସେଥିରେ କ'ଣ ଅଛି। ଆକ୍ଚୁଆଲି ସେଇଥିରେ ଅଛି ଗୋଟେ ସାଇକେଲ। ଯେହେତୁ ରିଟର୍ନ ନାହିଁ, ସେଇଠି କନଫର୍ମ କରିବ ଦେଖି ସାରିଲା ପରେ ତ ସିଏ ଭାଇ ହିଁ ଫିଟେଇକି ଦେଖାଉଥିଲେ। ଆଉ ଅନମୋଲ ଦେଖନ୍ତୁ, ଏକ୍ସାଇଟମେଣ୍ଟରେ ଖୋଲିବା ପାଇଁ ତାଙ୍କୁ ହେଲ୍ପ କରିଦେଉଛି। ଆଉ ସବୁତକ ଫିଟେଇକି ଦେଖି ସାରିଲା ପରେ ମୁଁ କନଫର୍ମ କରିଦେଲି। ଆଉ ଅନମୋଲକୁ ଦେଖନ୍ତୁ କେମିତି ଖୁସି ଖୁସିରେ ପୁରା ଟଚ୍ କରିକି ଦେଖେଇବାରେ ଲାଗିଛି।
A few moments later.
ତ ଫାଇନାଲି ଅନମୋଲର ସାଇକେଲ ପଳେଇ ଆସିଲା। ଆଉ ଦେଖନ୍ତୁ, ସାଇକେଲର ହ୍ୟାଣ୍ଡେଲ ଏଙ୍କା କାଢିକି କଣ କଲାଣି। ଗୋଟେ କାମ ବଢିଗଲା, କାରଣ ମୁଁ ଏ ସାଇକେଲଟାକୁ ଯାଉଛି ଜଏଣ୍ଟ କରିବି। ଆଉ ମୁଁ ବି ଅନମୋଲଠୁ ଅଧିକ ଏକ୍ସାଇଟେଡ୍ ଅଛି ସାଇକେଲଟାକୁ ଜଏଣ୍ଟ କରିବାକୁ। ତ ଚାଲନ୍ତୁ, ମୋ ସହିତ କରିବା ସଜ। ଏଇନେ ମୁଁ ଆସିଛି ଜଏନ୍ କରିବାକୁ ଅନମୋଲର ସାଇକେଲ। ଆଉ ଅନମୋଲ ଦେଖନ୍ତୁ କେମିତି ପୁରା ନିଜେ କାଢିକି ନିଜେ ଘାଣ୍ଟିବାରେ ଲାଗିଛି। ତ ଚାଲ, କାଢିକି ଫିଟା। ଆସିଗଲା ଆମ ପାଖକୁ ସବୁ ପାର୍ଟ। ଆଉ ଅନମୋଲ ବି ହେଇସାରିଲାଣି ମୋ ସହିତ ରେଡି ଜଏନ୍ କରିବାକୁ। ଅନମୋଲର ସାଇକେଲ ହେଇଗଲା ready.
A few moments later.
ଆଉ ଏଇଠି ଚାଲିଲା। ଅନମୋଲ ତ ଚଲେଇ ପାରୁନି, ମୁଁ ତାର ହ୍ୟାଣ୍ଡେଲ କଣ୍ଟ୍ରୋଲ କରୁଛି। ଆଉ ଆଗକୁ ଦେଖନ୍ତୁ କେମିତି ଦେଖାଯାଉଛି ଅନମୋଲ। ଅନମୋଲ, ସାଇକେଲ ଧରିଲା, ସାଇକେଲ ଧର। ଓହ ଓହ, ପୁରା ରେଡି। ସାଇକେଲରେ ପାଦଟା ଦିଆହେଇଛି ଏଇଠି। ଗାଡ଼ିରେ ସାଇକେଲରେ କିଛି ଦବାର ନାହିଁ। ନାନୁ।
The next morning.
କାଲି ଅନମୋଲର ଏଇ ସାଇକେଲଟାକୁ ତିଆରି କରିକି ପୁରା ଦିନଟା କଟିଗଲା। ଆଉ ଏତେ ହାଲି ହେଇଯାଇଥିଲି, ଆଉ ରାତିରେ ଆଉ ବ୍ଲଗ୍ କରିପାରିନଥିଲି। ତ ସେଇଥିପାଇଁ ଆଜି ଏଇଠୁ ହିଁ ଷ୍ଟାର୍ଟ କରୁଛୁ। ଆଉ ଆଜି ଆମେ ଯାଉଛୁ ଡି ମାର୍ଟ। ତ ମୁଁ ବାହାରି ସାରିଲିଣି ଆଉ ଅନମୋଲ ବି ରେଡି ହେଇକି ଗେଟ୍ ପାଖକୁ ପଳେଇଲେଣି। ଦେଖନ୍ତୁ, ଇଏ ବି ବାହାରି ସାରିଲେଣି।
ହାଏ।
ଆଉ ଅନମୋଲକୁ ଦେଖନ୍ତୁ, ଗେଟ୍ ପାଖରେ ଯାଇକି ଛିଡ଼ା ହେଇଛି ଯିବ ବୋଲିକା। ତ ଚାଲନ୍ତୁ ଯିବା। କୁଆଡ଼େ ଯିବା ଲୋ ନାନୁ? କୁଆଡ଼େ ଯିବା ଲୋ?
ବର୍ତ୍ତମାନ ବାହାରିଲୁ ଆମେ ଡି ମାର୍ଟ।
ଅନମୋଲ
ଦେଖନ୍ତୁ, ଯାଉ ଯାଉ ଚଲେଇଲା ତାର ବହୁତ ସାରା ମସ୍ତି, ଏପଟ ଘାଣ୍ଟି ସେପଟ ଘାଣ୍ଟି, ତା ପାପା ତାକୁ ଗାଳି କରୁଥିଲେ। ତାପରେ ଆମେ ଚାଲିଲୁ ଉପର ମହଲାକୁ ଆଉ ଅନମୋଲର ତଳେ ସିଲେକ୍ଟ କରିଥିଲୁ ଗୋଟେ ଡ୍ରେସ୍। ତ ଦେଖନ୍ତୁ, ବହୁତ ସାରା ଲୋକ ଗହଳି ତ ଥିଲା। ଅନମୋଲ ବି ବହୁତ ହି ହଇରାଣ କରୁଥିଲା, ଏତେ ହଇରାଣ କରୁଥିଲା। ଦେଖନ୍ତୁ, ଯେମିତିକି ବେଲ୍ଟ ତାକୁ ଦିଆହେଲା, ତାକୁ ଖାଲି 100 ଥର ଦେଖାଉଥାଏ, ଫୋପାଡ଼ିବ ବୋଲିକା, ଫୋପାଡ଼ିବ ବୋଲିକା, ଏମିତି ଦେଖେଇ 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 ତାପରେ ଫୋପାଡ଼ି ବି ଦେଲା। ତାପରେ ମୁଁ ତାକୁ ଟେକିକି ଦେଲି। ଏମିତି ବହୁତ ସାରା ସିଏ ମୋତେ ହଇରାଣ କଲା। ଆଉ ଏଇଠି କାଉଣ୍ଟର ଠେଇ ଇଏ ଥିଲେ ଆଉ ବହୁତ ହି ଗହଳି ଥିଲା। ଆମର ଏଇନେ ସପିଂ ସରିଗଲା ଆଉ ଆମେ ଏଇନେ ଅଛୁ, ଇଏ ଯାଇଛନ୍ତି ପପକର୍ନ ଆଣିବାକୁ। ଆଉ ଯେହେତୁ ବହୁତ ହି ଭିଡ଼ ଥିଲା, ଅନମୋଲ ବହୁତ ହି ହଇରାଣ କଲା, ଆମେ ଜମାରୁ ବି ଭିଡ଼ିଓ କରିପାରୁନୁ ଭିତରେ। ଅନମୋଲ ୱେଟ୍ କରିଛି ପପକର୍ନକୁ, ଦେଖନ୍ତୁ କେମିତି ବସିଛି।
ए हे, रहा नहीं जाता, तड़प ही ऐसी है ना।
ବର୍ତ୍ତମାନ ଆମେ ଡିମାର୍ଟରୁ ଆସିଲୁ। ଦେଖନ୍ତୁ, ଅନମୋଲ ଗୋଟେ ପପକର୍ନ ଧରିକି ଖାଉଛି। ଡିମାର୍ଟରେ ବହୁତ ଆଜି ହଇରାଣ କରିଦେଲା, ଖାଲି କେଁ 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 ହେଲା। ଆଉ ନିଦ ଲାଗୁଛି, ଶୋଇପାରୁନି ସିଏ, ସେଥିପାଇଁ ତାକୁ ବିରକ୍ତ ଲାଗୁଛି। ଆଉ ଆମେ ବେଶୀ ବି ଡିମାର୍ଟରେ ଆମେ ତରତର ତରତର ଜିନିଷ ଆମେ କିଣିକି ସବୁ ଧରିକି ଆସିଲୁ।
ପପକର୍ନ ବି ସେଇଠି ଖାଇପାରିଲୁନି।
ଖାଇପାରିଲୁନୁ, ତାପରେ ଆଉ ଭିଡ଼ିଓ ବେଶୀ କରିପାରିଲୁନୁ ଆମେ ଡିମାର୍ଟରେ।
ପୁରା ଉତରିଗଲା ଅନମୋଲ।
ସେ ଅନମୋଲ ପୁରା ହେଇଗଲା, ଗ୍ୟାପରେ ଗାଡ଼ିରେ ଆସି ଟିକେ ଶୋଇଲା, ତାକୁ ପପକର୍ନ ସେ କେମିତି ହଉଛି ଦେଖନ୍ତୁ।
ଏଇନା ଖାଇବ।
ପପକର୍ନ ଖାଇବ କେମିତି ହଉଛି ଏଠି ପିଲା, ବକେଟ ପିଲା କହୁଛି ପପକର୍ନ ଖାଇବା, ପପକର୍ନ। ନିଅ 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 ନିଅ, ନିଅ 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 ନିଅ, ଖାଅ। ଏଇଟା ନାହିଁ, ଏଇଟା ଦେଖ, ଏଇଟା ନିଅ, ଖାଅ।
ତାହେଲେ ମାମା ଖାଇବ।
ଆପଣ ଖାଅ, ଗାଡ଼ି ଧର, ଚାଲ ଖାଇବା ଚାଲ।
ସିଏ ତାର ଖାଇବାର ଇଚ୍ଛା ନାହିଁ, ଖାଲି କହୁଛି ମତେ ପପକର୍ନ ଦିଅ, ମୁଁ ସେଇଆ ଖାଇବି। ମାନେ ନିଜ ଖାଇବା ଖାଇବନି।
ଆଜି ଗୋଟେ ସ୍ନାକ୍ସରେ ଗୋଟେ ଆଇଟମ୍ କରାହବ, ଆପଣଙ୍କୁ ଦେଖେଇବି କ'ଣ ଆଇଟମ୍। ବହୁତ ଦିନର, ବହୁତ ଦିନ ମାନେ ବହୁତ ଦିନ, 7-8 ବର୍ଷ 9 ବର୍ଷ ହେଲା ଭାବୁଛି କରିବି ବୋଲି, କରିପାରୁନି।
क्या बात कर रहे हैं बाबा?
ଏଇଟା ହେଲା ଫାଷ୍ଟ ଏକ୍ସପେରିମେଣ୍ଟ ମୁଁ କରିବି। ଏଇଟା ଆକ୍ଚୁଆଲି ଆମ ଲାଷ୍ଟ ୱିକ୍ରେ ଆସିଥିଲେ ଆମ ଜୋଇଁ, ତାଙ୍କୁ ମୁଁ ଖୁଆଇବି ବୋଲି କହି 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 ଖୁଆଇ ପାରିଲିନି। ଆଜି ମୁଁ ଏଇଠି ଏକ୍ସପେରିମେଣ୍ଟ କରେ, ତାର ଭଲ ଲାଗିଲା ପରେ ତାଙ୍କ ପାଇଁ କରାହବ।
ଆଉ ଏଇଠି ଦେଖନ୍ତୁ, ମୁଁ ଅନମୋଲକୁ ଖୁଆଇ ସାରିଲା ପରେ ଏଇଠି ଦେଖନ୍ତୁ ମୁଁ ଗିଫ୍ଟ ଖୋଲିଥିଲି ଆଉ ମୋ ପାଇଁ ଆସିଥିଲା ମୋ ପୁରୀରୁ ଗିଫ୍ଟ, ମାନେ ମୋ ଭାଇ ଖୁଡ଼ିଙ୍କ ପୁଅ, ତାକୁ ରାକ୍ଷୀ ବାନ୍ଧିଥିଲି, ତ ସେ କେତେ ସୁନ୍ଦର ସା କପ୍ ଆଉ ଚାବି ରିଙ୍ଗ ଗିଫ୍ଟ ଦେଇଥିଲା।
Later that same evening.
ଏଇଠି ଦେଖନ୍ତୁ, ଅନମୋଲର ସାଇକେଲ ଚଲା ଚାଲିଛି ଆଉ ତା ପାପାଙ୍କର ଚାଲିଛି କ'ଣ ଗୋଟେ, କ'ଣ କରୁଛ ହେ?
ଏକ କବାବ।
ଏକ କବାବ ତା ନା, ଯୋଉଟା ମୋର ମନ ନଥିଲା, ସେଇଟା ଚାଲିଛି। ବ୍ରେଡ୍ କ୍ରମ୍ ହେଉଛି ଆଉ ଏଗ୍ ବି କଟିଂ ହେଇକି ଥୁଆ ହେଇସାରିଲାଣି। ଏଇଟା କ'ଣ ହେଇଛି ଏଇଟା?
ଆଳୁ।
ଓ, ଆଜି ଖାଇବାଟା ପୁରା ମଜା ଆସିଯିବ ଆଉ।
अभी मजा आएगा ना भिड़ो।
ଆଉ ଆମର ହେଇଗଲାଣି ଅଣ୍ଡାର ତ ଚାଲିଛି ଦେଖନ୍ତୁ। ଆଜି ପୁରା ସ୍ୱାଦିଷ୍ଟ ଖାଇବା। ଏଇନେ ମୁଁ ଯାଉଛି ଏଗ୍ କବାବ, ଏଗ୍ କବାବ କି?
ଏଗ କବାବ।
ଟ୍ରାଏ କରିବାକୁ। ଆଉ ବହୁତ ହି ସୁନ୍ଦର ତ ଦେଖାଯାଉଛି, ଖାଇବାକୁ କେମିତି ହବ ଦେଖିବା ଆଉ।
ଆକ୍ଚୁଆଲି ଏ କବାବଟା ଟିକେ ମିଷ୍ଟେକ୍ ହେଇଗଲା। ମିଷ୍ଟେକ୍ କ'ଣ, ଯେତେବେଳେ ମୁଁ ଛାଣିବା ପାଇଁ ନେଲି, ସେତେବେଳେ ବ୍ରେଡ୍ କ୍ରମ୍ଟାକୁ ପ୍ରଥମେ ଲଗେଇଦେଲି ମୁଁ। ବ୍ରେଡ୍ କ୍ରମ୍ଟା ପ୍ରଥମେ ଲଗେଇବାର ନଥିଲା, ପ୍ରଥମେ ମଇଦା ଲଗେଇଲା ପରେ ବ୍ରେଡ୍ କ୍ରମ୍ ପକେଇବାର ଥିଲା। ଟିକେ ମିଷ୍ଟେକ୍ ହେଇଗଲା, ଏପଟ ସେପଟ ହେଇଗଲା। ହଁ, fail is the pillar of success, ଆଉ ଅନ୍ଧ ଗୋଡ଼ଥରେ ବାଡ଼ି ହଜାଏ।
ହଁ, ତ ଖାଇକି ଦେଖିବା ଓଲଟା ଓଲଟି ଖାଇବା କେମିତି ଲାଗୁଛି। ଅନମୋଲ ବି ଖାଇବା ପାଇଁ ରେଡି ହେଇକି ଆସିଲା। ଅନମୋଲ, କିଏ ଖାଇବ?
କିଏ ଖାଇବ?
ନବ ବିଲକେ ବାହାରିଛି। ତ ଆମେ ଯାଉଛୁ ଏଇନେ ଖାଇବୁ, ଟେଷ୍ଟ କରିବୁ ସ୍ନାକ୍ସ କେମିତି ହେଇଛି। ତ ବହୁତ ହି ଟେଷ୍ଟ ହେ।
मजा आया।
ତ ଆଜିର ବ୍ଲଗଟିକୁ ଆମେ ଏଇଠି ହିଁ ଏଣ୍ଡ କରିଦଉଛୁ। ଏଣ୍ଡ କରିବା ପୂର୍ବରୁ
ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ଯେଉଁମାନେ ମୋ ଭିଡ଼ିଓକୁ ଏପର୍ଯ୍ୟନ୍ତ ବି ସବସ୍କ୍ରାଇବ କରିନାହାନ୍ତି, ଜଲ୍ଦି ସେ ଯାଇକି ସବସ୍କ୍ରାଇବ କରିନିଅନ୍ତୁ ଆଉ ଅଲ୍ ବଟନକୁ ବି କ୍ଲିକ୍ କରିଦିଅନ୍ତୁ। Bye.
Bye, good night.
Good night.
ଗୁଡ୍ ନାଇଟ୍ କର, ଗୁଡ୍ ନାଇଟ୍ କର।
Like this.
Thank you କର।